ବାଲିଆପାଳ ବ୍ଲକ ଡଗରା ଚଉମୁଖ ବେଳାଭୂମିରେ କଇଁଛମାନେ 10,000 ଅଣ୍ଡାଦାନ କରିଛନ୍ତି। ଡିସେମ୍ବର ମାସଠାରୁ କଇଁଛମାନେ ସାମୂହିକ ଅଣ୍ଡା ଦେବା ପାଇଁ ସ୍ଥଳଭାଗକୁ ଆସି ଅଣ୍ଡା ଦେଇଥାନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଡଗରା ଓ ଚଉମୁଖ ବେଳାଭୂମିରେ ଅଧିକ ଅଣ୍ଡାଦାନ କରିଛନ୍ତି। ଲଙ୍ଗଳେଶ୍ୱର ବନପାଳ ମନୋଜ ଧଡ଼ାଙ୍କ କହିବା କଥା, ପରିଷ୍କାର ସମୁଦ୍ରକୂଳ ଓ ପରିବେଶ ଅନୁକୂଳ ଥିବାରୁ ଅଣ୍ଡାଦାନ ପ୍ରକ୍ରିୟା ବୃଦ୍ଧି ପାଇଛି। ଅଣ୍ଡାଗୁଡ଼ିକୁ କୃତ୍ରିମ ପ୍ରଜନନ କେନ୍ଦ୍ରରେ 45 ଦିନରୁ 60 ଦିନ ମଧ୍ୟରେ ଛୁଆ ଫୁଟିବା ପରେ ଶାବକଗୁଡ଼ିକ ସମୁଦ୍ରରେ ଛଡ଼ାଯିବ। କଇଁଚ ସୁରକ୍ଷା ପାଇଁ ବାଲେଶ୍ୱର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ ଏବଂ ଚାନ୍ଦିପୁର ରେଞ୍ଜରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଗରିକା ସିଂ, ରାମେଶ୍ୱର ମୁର୍ମୁଙ୍କ ଉପସ୍ଥିତି ଏବଂ କଇଁଛ ସୁରକ୍ଷା କର୍ମୀଙ୍କ ସହାୟତାରେ ଏହି କାର୍ଯ୍ୟ ଜାରି ରହିଛି ବୋଲି ଶ୍ରୀ ଧଡ଼ା ସୂଚନା ଦେଇଛନ୍ତି।
ସାର୍, ଆପଣଙ୍କର ପରିଚୟ?
ଶ୍ରୀ ମନୋଜ କୁମାର ଧଡ଼ା, ଫରେଷ୍ଟର, ଲଙ୍ଗଳେଶ୍ୱର।
ଯେଉଁ ଡଗରା ଚୌମୁଖର ଏ ବର୍ଷ ଆମେ ଜାଣିବା ପାଇଁ ପାଇଲୁ ବହୁତ କଇଁଛ ଅଣ୍ଡା ଦେବା ପାଇଁ ଆସିଛନ୍ତି, ତାପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଆମର ବାଲେଶ୍ୱର ଡିଏଫ୍ଓ ମହୋଦୟ ଶ୍ରୀ ଖୁସବନ୍ତ ସିଂ, ତାଙ୍କର ନିର୍ଦ୍ଦେଶ କ୍ରମରେ ଆମର ରେଞ୍ଜ ଅଫିସର ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଜୟଶ୍ରୀ ମୁର୍ମୁ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ଚଉମୁଖ, ଡଗରା, ଆପଣଙ୍କର ହଂସକରା, କଷାଫଳ ଏବଂ ଏମିତି ଚାରୋଟି ଜାଗାରେ ଆମେ ଅସ୍ଥାୟୀ ସବୁ କଇଁଛ ପ୍ରଜନନ କେନ୍ଦ୍ର କରିଛୁ। ଏ ବର୍ଷ ଆମର ଗତ ବର୍ଷ ତୁଳନାରେ ପାଖାପାଖି 3 ଗୁଣା ଅଣ୍ଡା ଦାନ କରିଛନ୍ତି କଇଁଛ ଏବଂ ସେଇ ଅଣ୍ଡା ଗୁଡ଼ିକୁ ଆମେ ନେଇ ସେ କୃତ୍ରିମ ପ୍ରଜନନ କେନ୍ଦ୍ରରେ ଆମେ ଅସ୍ଥାୟୀ ଭାବରେ ତାକୁ ନିରାପଦରେ, ସୁରକ୍ଷାରେ ରଖିଅଛୁ ଏବଂ ସେଗୁଡ଼ିକ 45ରୁ 60 ଦିନ ଭିତରେ ତା'ର ଅଣ୍ଡାରୁ ଛୁଆ ଫୁଟିବେ ଏବଂ ତାକୁ ନେଇ ପୁଣି ନିରାପଦରେ ଆମେ ସମୁଦ୍ରରେ ଛାଡ଼ିବୁ। ଏଥିପାଇଁ ଆମର ସେଠିକା ଲୋକାଲ ଷ୍ଟାଫ୍, ଆମର ରାମେଶ୍ୱର ମୁର୍ମୁ, ସାଗରିକା ସିଂ, ଏମାନେ ଯାଇ ସେମାନେ ପ୍ରତ୍ୟେକ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଅସ୍ଥାୟୀ ସବୁ ଯେଉଁ ନିଯୁକ୍ତି ହେଇଛନ୍ତି କଇଁଛ ସୁରକ୍ଷା ପାଇଁ, ସେ ସବୁ କର୍ମଚାରୀମାନେ ନିଯୁକ୍ତି ହେଉଛନ୍ତି। ସେଠାରେ ସି ବିଚ୍ କ୍ଲିନିଂ ହେଉଛି ଏବଂ
ଏ ବର୍ଷ କେତେ ଅଣ୍ଡା ଦେଇଛନ୍ତି କଇଁଛମାନେ?
ଏ ବର୍ଷ ପାଖାପାଖି ଆମର 10,000 ପାଖାପାଖି ଅଣ୍ଡା ଦେଇସାରିଲେଣି ଏବଂ ସେଗୁଡ଼ିକ ଆମେ ସୁରକ୍ଷିତ ଭାବେ ରଖିଛୁ ମଧ୍ୟ। ଆଉ ସେ ଅଣ୍ଡାରୁ ଛୁଆ ଫୁଟିଲେ ପୁଣି ଆମେ ତାକୁ ସମୁଦ୍ରରେ ଛାଡ଼ିବୁ।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।